ସବୁବେଳେ ମୁଁ କହିଛି ଆଉ ସବୁବେଳେ ମୋ ଉପରେ ରେସ୍ପନ୍ସିବିଲିଟି ବହୁତ ସାରା ଥାଏ। ଖାଲି ଫିଲ୍ମ କାମ ନୁହଁ, ବିଜନେସ୍ କାମ, ସବୁବେଳେ ମୋର ଉପରେ ଟେନସନ୍ ରହେ ଆଉ ନିଜକୁ ପ୍ରିପେୟାର ବି କରିବାକୁ ପଡ଼େ ଏସବୁ ପାଇଁ। ଆପଣମାନଙ୍କ ପାଖ ଥିଏଟର ଯେଉଁଠି ବି ଅଛି ଯାଇକି ଦେଖନ୍ତୁ, ବହୁତ ସାରା ଏନ୍ଜୟ କରିବେ। ଆଉ ପ୍ରେମୀ ଆୱାରା ନାଁରୁ ଜାଣୁଥିବେ କି ଗୋଟେ ଲଭ୍ ଷ୍ଟୋରି ଉପରେ ଆଧାରିତ ହେଇଛି। ଖାଲି ଲଭ୍ ଷ୍ଟୋରି ନୁହଁ, ଯାହା ବି ଆପଣ ଚାହିଁବେ, ଆମର ଆକ୍ସନ୍, କମେଡ଼ି ସବୁ ଜିନିଷ ଭରପୁର ହେଇକି ରହିଛି, ଇମୋସନାଲ୍ ବି ଅଛି। ଆପଣ ଫିଲ୍ମ ହଲ୍ରେ ନିଶ୍ଚିତ ଭାବରେ ଦେଖିଲେ କାନ୍ଦିବେ। ସମସ୍ତଙ୍କୁ ଅନୁରୋଧ କରିବି, ପାଖାପାଖି ହଲ୍କୁ ଯାଇକି ଦେଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, କାରଣ ସମସ୍ତେ ପରଦା ପଛରେ ପରିଶ୍ରମ କରିଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ ଦେଖନ୍ତୁ।
ଭାଇ, ଟୋଟାଲ ଆପଣ କେତେ ଜଣ ନାୟିକାଙ୍କ ସହିତ ରୋମାନ୍ସ କରିଛନ୍ତି? ଆମେ ଦେଖୁଛୁ ଜଣ ପରେ ଜଣେ, ଜଣ ପରେ ଜଣେ, ଜଣ ପରେ ଜଣେ।
ସେଇଟା ଦର୍ଶକଙ୍କ ଉପରେ ଛାଡ଼ିଦେବା। ହଲ୍ ଯାଇକି ଦେଖନ୍ତୁ କେତେ ଜଣଙ୍କ ସହିତ ମୁଁ ରୋମାନ୍ସ କରିଛି।
ଓକେ।
ଶେଷରେ ଆପଣଙ୍କୁ ଯେଉଁ ହିରୋଇନ୍ ରହିଛନ୍ତି, ଯିଏ ପ୍ରେମୀ ଆୱାରାରୁ ଆପଣଙ୍କୁ ଲଭ୍ର ମାନେ କ'ଣ ଶିଖାଉଛନ୍ତି?
ଆଜ୍ଞା, ଶେଷକୁ ମୁଁ ଆକ୍ଚୁଆଲି ଗୋଟେ ଲୋଫର ହେଇ ବୁଲୁଥିଲି। ଗୋଟିଏ ଝିଅ ହିଁ ମୋତେ ପରିବର୍ତ୍ତନ କରିଛି ଆଉ ତା'ର ଆବସେଣ୍ଟରେ ମୁଁ ଭଲ ପାଇବାର ମାନେଟା ବୁଝିପାରିଛି ଆଉ ତାକୁ ପୁରା ଫିଲ୍ମରେ ଦର୍ଶାଯାଇଛି। ଆଉ ପ୍ରକୃତ ଭଲ ପାଇବାର ମାନେଟା କ'ଣ ହିଁ ସେ ମୋତେ ଶିଖେଇ ଦେଇଛି। ଆଉ ଦର୍ଶକମାନେ ଯେବେ ବି ଆସିବେ, ସେସବୁ ଜିନିଷ ବିଷୟରେ ଜାଣିପାରିବେ।
ରିଅଲ୍ ଲାଇଫ୍ରେ କେବେ ଆପଣ ଏମିତି ଆୱାରା କରିଛନ୍ତି? କେଉଁ ଝିଅ ଆପଣଙ୍କୁ ଏମିତି?
ନାଇଁ, ରିଅଲ୍ ଲାଇଫ୍ରେ ମୁଁ ସେମିତି କେବେ ବି କରିନି, କାରଣ ଘରେ ମୁଁ ଗୋଟିଏ ବୋଲି ପୁଅ। ସବୁବେଳେ ମୁଁ କହିଛି ଆଉ ସବୁବେଳେ ମୋ ଉପରେ ରେସ୍ପନ୍ସିବିଲିଟି ବହୁତ ସାରା ଥାଏ। ଖାଲି ଫିଲ୍ମ କାମ ନୁହଁ, ବିଜନେସ୍ କାମ, ସବୁବେଳେ ମୋର ଉପରେ ଟେନସନ୍ ରହେ ଆଉ ନିଜକୁ ପ୍ରିପେୟାର ବି କରିବାକୁ ପଡ଼େ ଏସବୁ ପାଇଁ।
ତ ଦର୍ଶକମାନଙ୍କୁ କ'ଣ କହିବେ, ପ୍ରେମ କରିବା ନା ଖାଲି ଆବାରା କରିବା?
ନିଶ୍ଚିତ ଭାବରେ ପ୍ରେମ କରିବା ଦରକାର, କିନ୍ତୁ ସେ ପ୍ରେମଟା ସଚୋଟ ହେବା ଦରକାର ଆଉ ସେ ପ୍ରେମଟା ପବିତ୍ର ହେବା ଦରକାର।
ଆଚ୍ଛା, ଫିଲ୍ମ ପରେ ବି ଆପଣ ପ୍ରେମ କରିବେ, ସଚ୍ଚା ପ୍ରେମ?
ସେ ପ୍ରେମ କରିବାଟା ମୋ ଫ୍ୟାମିଲି ଉପରେ ଛାଡ଼ି ଦେଇଛି, କାରଣ ମୋତେ ଏସବୁ ପାଇଁ ସମୟ ନାହିଁ ଆକ୍ଚୁଆଲି କହିବାକୁ ଗଲେ। ଆଉ ଫ୍ୟାମିଲି ଯାହା ଡିସାଇଡ଼୍ କରିବେ ମୋ ପାଇଁ, ସେଇଟା ଠିକ୍ ହେବ। Thank you.
ସେଇଟା ଭାଇ।